ଚାଲିଛି କହିଲ? କଣ ଗୋଟେ ଚାଲିଛି। ଟିକେ ସାଇଡ୍ ହେଇଗଲା, ଠାକୁର ଦେଖାଯିବ। ଆଉ ଟିକେ ଆଗକୁ ଚାଲ।
ପାର୍ଶ୍ୱରେ ଛିଡ଼ା ହେଇଛନ୍ତି, ପାଖରେ ଛିଡ଼ା ହେଇଛନ୍ତି, ଦୟାକରି ଚାଲନ୍ତୁ, ଆଗେଇ ଆଗେଇ ଚାଲନ୍ତୁ, ଗୋଟେ ଜାଗାରେ ସ୍ଥିର ରୁହନ୍ତୁନି। ଦେଖାଯାଉଛି ଯେ ନନ୍ଦିଘୋଷ ରଥର ବାମ ପାର୍ଶ୍ୱରେ ଅନେକ ଭକ୍ତ ଅଟକି ରହିଛନ୍ତି।
ଛତା ଧରି ତା ଦେହରେ ଏତେ ବୋକା ଆଗକୁ।
ସମସ୍ତଙ୍କୁ ଅନୁରୋଧ, ଆପଣମାନେ ବି ସ୍ଥିର ରୁହନ୍ତୁ ନାହିଁ, ଚାଲନ୍ତୁ, ଏଠି ଛିଡ଼ା ହେଇ ରୁହନ୍ତୁନି, ଚାଲନ୍ତୁ ଆଜ୍ଞା।
ତମକୁ କହୁଛି ବୁଲି ଆସ, ତମେ ତ ବୁଲିଲନି।
କୋଉ ପଟେ?
ସେଠି ଘୁଞ୍ଚି ଯାଉନ ଟିକେ ନହେଲେ।
କୋଉଠି କଣ ଜାଗା ଅଛି?
କ୍ୟାମେରା ଷ୍ଟାଣ୍ଡ ନିଅ।
ହଁ, ଥାଉ। ଆରେ ଠାକୁରଙ୍କ ଫଟୋ ଦେଖାଯାଉ। ଆଗକୁ ନଗଲେ ଦେଖାଯିବନି। ଶୁଣ, ଏଇପଟେ ଚାଲ। ଯେତେ ଦୂରକୁ ଯିବ ଭଲ ଦେଖାଯିବ, ପାଖକୁ ଗଲେ କିଛି ଦେଖିପାରିବନି। ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ, ଗୋଟେ ଜାଗା ଏଇଠି ଠିଆ ହୁଅ।
ଦେଖାଯାଉଛି ଜଗା, ଦେଖାଯାଉନି? ପର୍ସଟା।
ମୋ ଆଗ ପକେଟରେ କଣ?
ପ୍ରଭୁଙ୍କ ସମ୍ମୁଖ ଭାଗରେ ରୁହନ୍ତୁ ନାହିଁ। ଯେଉଁ ସେବାୟତମାନେ ଦର୍ଶନ ପାଇଁ ଯାଉଛନ୍ତି, ପ୍ରଭୁଙ୍କ ସମ୍ମୁଖ ଭାଗରେ ରୁହନ୍ତୁ ନାହିଁ। ଭକ୍ତମାନଙ୍କ ଦର୍ଶନରେ ବାଧା ସୃଷ୍ଟି କରନ୍ତୁ ନାହିଁ। ଲକ୍ଷ ଲକ୍ଷ ଭକ୍ତ ରଥ ସାମ୍ନାରେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆପଣମାନେ ଦର୍ଶନ କଲା ମାତ୍ରକେ ବସିଯାଆନ୍ତୁ, ନଚେତ୍ ମହାପ୍ରଭୁଙ୍କ ସମ୍ମୁଖ ଭାଗ ଛାଡ଼ି ଯାଆନ୍ତୁ। ଯେଉଁମାନେ ଯେଉଁ ସେବାୟତ ବନ୍ଧୁମାନେ ଆପଣମାନେ ଦର୍ଶନ ପାଇଁ ଯାଉଛନ୍ତି, ପ୍ରଭୁଙ୍କର ସମ୍ମୁଖ ଭାଗ ଛାଡ଼ି ଦେଇ ଆପଣ ପ୍ରଭୁଙ୍କର ସମ୍ମୁଖ ଭାଗକୁ ଯାଆନ୍ତୁ ନାହିଁ। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱର ସୃଷ୍ଟି କରନ୍ତୁ ନାହିଁ। ଭକ୍ତମାନେ ଦର୍ଶନ କରନ୍ତୁ, ଆନନ୍ଦରେ ଦର୍ଶନ କରନ୍ତୁ। ଆପଣ ଦର୍ଶନ କଲେ ଅନ୍ୟ ଭକ୍ତମାନଙ୍କୁ ମଧ୍ୟ ଦର୍ଶନର ସୁଯୋଗ ଦିଅନ୍ତୁ। ଆପଣମାନେ ନିଜେ ଦର୍ଶନ କଲେ ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଫଟୋ ଉଠାଇବା ପାଇଁ ସାମ୍ନାରେ ଠିଆ ହୋଇ ରୁହନ୍ତୁ ନାହିଁ।
ହେଲି ମା ଠାକୁର ଦେଖ। ଅନନ ଠିଆ ହେଇକି ତମେ କାହିଁ ଟେନସନ କରୁଛ? ଦେଖୁନା। ପଛେ ଆସ, ପଛେ ଆସ, ପଛେ ଆସ। ଜଗନ୍ନାଥ, ଜଗନ୍ନାଥ। ଦେଖିଲ?
ହଁ, ଖାଲି ଜଗାକୁ ଦେଖୁଛି, ଆମେ ଆଉ ଦେଖୁଛୁ।
ନନା ମାନେ ତ ଠିଆ ହେଇଯାଇଛନ୍ତି।
ଜଗା।
ଚାଲ, ସେପଟୁ
ଏପଟେ ତ ବାହାର କରିଦେବେ।
ଠିଆ ହବ, ପଛକୁ ପଛକୁ ଠିଆ ହବ। ରହିଠି
ମ୍ୟାଡାମ, ଆଉ ହବନି, ଆଉ ହବନି, ଆଉ ହବନି। ଏଇଠି। ଗୋଟେ ଫଟୋ ଉଠେଇଲ। ଟିକେ ରହିଯାଅ, ମୋ ହାତ କଣ ହେଇଗଲାଣି।
ଠିଆ କରୁନୁ ତୋର।
ଜୟଶ୍ରୀ ମ୍ୟାଡାମ। ଆରେ ଗହଳି ଯେ ପେଲା ପେଲି ହଉଛନ୍ତି। ହ୍ୟାଲୋ, ଆରେ କି ଗହଳି? ହଁ ବା, କିଛି ତ ଗହଳି ନାହିଁ, କାଇଁ ପେଲୁଛନ୍ତି ଇଏ? ବଢିଆ ବଢିଆ ଦର୍ଶନ, ଫାର୍ଷ୍ଟ କ୍ଲାସ ଦର୍ଶନ, ଫାର୍ଷ୍ଟ କ୍ଲାସ ଦର୍ଶନ ହେଲା। ଛିଡା ହଉଛି ଫଟୋ ଉଠା। ଆଉ ଟିକେ ଜୁମ୍ କର, ଆଉ ଟିକେ ଜୁମ୍ କର। ବାସ୍, ଟିକେ ମୋର ଦେଖୁନୁ, ମୋର ଉଠେଇଲା। ନାଇଁ।
ପଶି ଆସିବ କେତେ ଗଲା।
ତମେ ତ ଗାଡି ରଖିଦେଇଛ, ଗାଡିକି ନେଇଯିବ, ନେଇଯାଆନ୍ତୁ ଗାଡି।
ଜିନିଷ କଣ କିଣିବି?
ଆଉ କିଛି ନାହିଁ, ମୁଁ ଖାଲି ମନ୍ଦିର।
ହରିଶୟନ ବଡ଼ ଏକାଦଶୀ ତିଥିରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ବଡ଼ ଚଢ଼ାଉ ବେଶ ବା ସୁନାବେଶରେ ଦର୍ଶନ ପ୍ରଦାନ କରିଛନ୍ତି।
ଭିତରୁ କର, ଭିତରୁ।
ଗତକାଲି ଅଧରପଣା ନୀତିରେ ପାର୍ଶ୍ୱ ଦେବତାମାନଙ୍କୁ ସନ୍ତୁଷ୍ଟି କରିଛନ୍ତି। ଆଜି ଶ୍ରୀମନ୍ଦିରକୁ ନୀଳାଦ୍ରି ବିଜେ କରିବେ।
ଦେଖିଛ ଠାକୁର, ଦେଖିଲ?
ଭକ୍ତମାନେ ହରିବୋଲ ହୁଳହୁଳି ଦିଅନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ଗହଳି କରନ୍ତୁ ନାହିଁ। ଗହଳି ମଧ୍ୟରେ ନିଜ ନିଜର ପକେଟ, ଟଙ୍କା ପଇସା, ପିନ୍ଧିଥିବା ସୁନା ଅଳଙ୍କାର ପ୍ରତି ଧ୍ୟାନ ଦିଅନ୍ତୁ, ସତର୍କ ରୁହନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ କୋଳରେ ନିଅନ୍ତୁ, ବୟସ୍କ ଲୋକମାନଙ୍କର ହାତ ଧରି ରଖନ୍ତୁ। ପ୍ରଭୁଙ୍କର ନୀଳାଦ୍ରି ବିଜେ ପାଇଁ ପୂର୍ବ ପ୍ରସ୍ତୁତି ଚାଲିଛି। ସିଂହାସନ ମାଜଣା ସରିଛି, ମହାପ୍ରଭୁଙ୍କର ରତ୍ନ ସିଂହାସନ।
ଗଲା ମୋ ଗୋଡ଼ ଛିଡ଼ିଗଲା, ଛିଡ଼ିଗଲା ମୋ ଗୋଡ଼, ତମେ ଛିଡ଼େଇ ଦେଲ, ଛିଡ଼େଇ ଦେଲ।
ନୀଳାଦ୍ରି ବିଜେ, ପହୁଣ୍ଡି ବିଜେ ଗୋଟି ପହଣ୍ଡି ଅନୁଷ୍ଠିତ ହେବ। ପ୍ରଥମେ ବଡ଼ ଠାକୁରଙ୍କ ରଥରୁ କୃଷ୍ଣ ବଳରାମ ଏବଂ ମହାପ୍ରଭୁଙ୍କ ରଥରୁ ମଦନମୋହନ ମହାପ୍ରଭୁ ବିଜେ କରିବେ। ପରେ ପରେ ସୁଦର୍ଶନ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା ବିଜେ କରିବେ। ଶେଷରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ରତ୍ନବେଦୀ ଛାଡ଼ି ରଥାରୂଢ଼ ହୋଇଥିଲେ। ଆଜି ପୁନଶ୍ଚ ରତ୍ନବେଦୀକୁ ବିଜେ କରିବେ, ନୀଳାଦ୍ରି ବିଜେ କରିବେ। ନୀଳାଦ୍ରି ବିଜୟର ପୂର୍ବ ପ୍ରସ୍ତୁତି ଚାଲିଛି, ଚାରବନ୍ଧା କାର୍ଯ୍ୟ ଚାଲିଛି। ଆଉ ଅଳ୍ପ ସମୟ ମଧ୍ୟରେ ଚାରବନ୍ଧା କାର୍ଯ୍ୟ ଶେଷ ହେବ।
କୋଉଠି ରଖିକି ଆଉଥରେ
ଏହାପରେ ପୁଷ୍ପାଞ୍ଜଳି ହୋଇ ପହୁଣ୍ଡି ବିଜୟ ଅନୁଷ୍ଠିତ ହେବ।
ଥାଉ ସେଇଠି, ବ୍ୟସ୍ତ କାଇଁ ହଉଛ?
ହଁ, ପଳେଇବା ଭାବୁଛୁ ଏତେ ଶୀଘ୍ର?
ସେବାୟତ ଭାଇମାନଙ୍କୁ ନିବେଦନ କରୁଛୁ, ପ୍ରଭୁଙ୍କର ଦର୍ଶନ ପାଇଁ ରଥକୁ ଯାଉଛନ୍ତି, ଦର୍ଶନ କରନ୍ତୁ।
କହୁଛି ମନ୍ଦିର ଭିତରୁ ପଶି ଯାଏନି।
ଠିଆ ହେବାକୁ ଦଉନାହାନ୍ତି, ଦେଖୁଛ?
ସମ୍ମୁଖ ଭାଗ ଛାଡ଼ି ଦେଇ ଦର୍ଶନ କରନ୍ତୁ। ଦର୍ଶନ କଲେ ସଙ୍ଗେ ସଙ୍ଗେ
ବାଁକୁ କଟିଗଲ, ବାଁକୁ ବାଁକୁ ଚାଲ।
ମିଟୁ।
ରଥ ତଳକୁ ଓହ୍ଲାଇ ଆସିବେ, ନଚେତ୍ ପ୍ରଭୁଙ୍କ ସମ୍ମୁଖ ଭାଗ ଛାଡ଼ିଦେବେ। ଆପଣ ଦର୍ଶନ କଲେ ଅନ୍ୟ ଭକ୍ତମାନଙ୍କୁ ମଧ୍ୟ ଦର୍ଶନର ସୁଯୋଗ ଦିଅନ୍ତୁ। ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଫଟୋ ଉଠେଇବ?